ମହାନତାରେ କି କୋଉ ମହତ ପଣିଆରେ ମୋ ଭଳି ଗୋଟେ ଗରିବ ଝିଅକୁ ବାହା ହେବାକୁ ଚାହୁଁନାହାନ୍ତି।
ଆଉ
ମତେ ବାହା ହେବାକୁ ଚାହୁଁଛନ୍ତି ପୁରୁଣା ଅପମାନର ପ୍ରତିଶୋଧ ନେବାକୁ।
ପୁରୁଣା ଅପମାନର ପ୍ରତିଶୋଧ?
ହଁ, ପ୍ରତିଶୋଧ।
କିଏ କାହାକୁ ଅପମାନ କରିଥିଲା?
ମୁଁ ଅପମାନ ଦେଇଥିଲେ ସତ୍ୟ ଆଚାର୍ଯ୍ୟକୁ। ତମେ ଯୋଉ 6 ଫୁଟିଆ ଗୋରା ତକତକିଆ ପୋଲିସ ଜ୍ୱାଇଁ ଖୁସିରେ ପାଗଳ ହେଇଯାଉଛ ଜ୍ୱାଇଁ କରିବା ପାଇଁ, ଏ ଲୋକଟାର ପରିଚୟ ଶୁଣିଲେ ତମମାନଙ୍କ ମୁଣ୍ଡ ଖରାପ ହେଇଯିବ।
ପ୍ଲିଜ ମାମା, ପ୍ଲିଜ ପ୍ଲିଜ, ସେ ପଛ କଥା ଗୁଡାକ ମନେ ପକେଇ ମତେ ଆଉ କଷ୍ଟ ଦିଅନି। ଆଉ ବାବା, ମାନୁଛି ମୁଁ ସେତେବେଳେ ପିଲା ଥିଲି, ମୋର ନିଶ ଉଠି ନଥିଲା, ଦାଢି ବି ଉଠି ନଥିଲା, ଜ୍ଞାନ ନଥିଲା, କାଣ୍ଡ ବି ନଥିଲା।
ଆଚ୍ଛା, ସେଇଥିପାଇଁ ନୁହେଁ ଝିଅଙ୍କ ଡ୍ରେସ ପିନ୍ଧି କଲେଜ ହଷ୍ଟେଲ ଗେଟ୍ ଡେଇଁ ଝିଅମାନଙ୍କ ବାଥରୁମରେ କ୍ୟାମେରା ଲଗାଉଥିଲେ।
ମିଛ କଥା।
ମିଛ ନୁହେଁ, ସତ। ଝିଅମାନଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ, ବଡ଼ଲୋକି ହବାର ଲୋଭ ଦେଖେଇ ତାଙ୍କ ସହିତ ଦୈହିକ ସମ୍ପର୍କ ରଖି ତାଙ୍କୁ ଅନ୍ତଃସତ୍ତ୍ୱା କରୁଥିଲ। ଆଉ ଯୋଉଥିପାଇଁ ଆମ କଲେଜ ହଷ୍ଟେଲରେ ଦି ଦିଟା ଝିଅ ଆତ୍ମହତ୍ୟା କରିଥିଲେ।
କହିଲି ନା ମାମା, ମିଛ କଥା, ମିଛ କଥା, ମିଛ କଥା। ମାମା, ମୁଁ ସେତେବେଳେ ପିଲା ଥିଲି, ମୋର ନିଶ ଉଠି ନଥିଲା, ଦାଢି ବି ଉଠି ନଥିଲା। ବିଶ୍ୱାସ କର, ଟୋଟାଲ ପୁରା ଚେଞ୍ଜ। ଆଉ ଚେଞ୍ଜ ନ ହୋଇଥିଲେ ସେଦିନ କଲେଜ ସାମ୍ନାରେ ଏତେ ପିଲାମାନଙ୍କ ସାମ୍ନାରେ ତମେ ମତେ ଥାପଡ଼ ମାରିଲ, ଏତେ ସବୁ ପରେ ବି ତମକୁ ବାହା ହେବା ପାଇଁ ଖୋଜି ଖୋଜି ତମ ଘରକୁ ମୁଁ ଆସିନଥାନ୍ତି।
ବାବା, ଠିକ ଏ ଘଟଣା ଶୁଣି ସାରିଲା ପରେ ମତେ ଏ କଥାଟା ଜମା ଭଲ ଲାଗୁନି। ବରଂ ଭଲ ହବ ଆପଣମାନେ ବାହାଘର ଭାଙ୍ଗି ଦିଅନ୍ତୁ।
ବାହାଘର ଭାଙ୍ଗିବାର ପ୍ରଶ୍ନ ଉଠୁନି। ପିଲାବେଳେ କିଏ ବଦମାସ କରିନି ବାପା? କଲେଜ ପିଲାମାନଙ୍କ ପାଇଁ ଏଇଟା କୋଉ ବଡ଼ କଥା? ସେତେବେଳେ ସେ ଛାତ୍ର ଥିଲେ, ଆଉ ଏବେ ସେ ଜଣେ ଦାୟିତ୍ୱବାନ ପୋଲିସ ଅଫିସର।
ନିମ କାଠକୁ ଯେତେ ମହୁରେ ଧୋଇଲେ ନା, ସେ ଯୋଉ ପିତାକୁ ସେଇ ପିତା ବାହାରେ। ମଣିଷର ସବୁ ବଦଳି ଯାଏ, ଏ ଚରିତ୍ର କେବେ ବଦଳେନି।
ମାମା, ବିଶ୍ୱାସ କର, ସେଇ ଚରିତ୍ର ବଦଳିବା ପାଇଁ ଦିନ ରାତି ସକାଳୁ ସଞ୍ଜରେ ମୁଁ ନିତି ଗୀତା, ରାମାୟଣ, ମହାଭାରତ, ଭାଗବତ ପଢୁଛି। ହଁ, ବିଶ୍ୱାସ କରିବେନି ଭାଉଜ, ମହାଭାରତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ରାମାୟଣରେ ଯୁଧିଷ୍ଠିର, ଏମାନେ ହେଲା ମୋ ଆଦର୍ଶ। ହଁ ମାମା, ଭୀମ ଛାତି ଚିରିଦେଲେ ରାମ ସୀତା, ଆଉ ମୁଁ ଯୋଉଠି ଚିରିବି ସେଇଠି ଖାଲି ତମେ, ତମେ, ତମେ।
ହଁ ନା, ଏମିତି ରାମାୟଣ ପଢିଛ ତମେ? ରାମାୟଣରେ ଯୁଧିଷ୍ଠିର, ମହାଭାରତରେ ରାମଚନ୍ଦ୍ର, ପୁଣି ଭୀମ ଛାତି ଚିରିଦେଲେ ରାମ ସୀତା।
ହଁ, ଭୀମ ଛାତି ଚିରିଦେଲେ ରାମ ସୀତା।
ଏ ଛି ଛି, ଲାଜ ନାହିଁ ତମ ପୁରାଣ ପଢାକୁ।
ଭାଉଜ,
କଣ ଭାଉଜ ଭାଉଜ ହଉଛ? ଯାଅ ଏଠୁ।
ଆଉ ବାହାଘର ହବ, ମୁଁ କହୁଛି ମାନେ ବାହାଘର ନିଶ୍ଚୟ ହବ।
ଠିକ ଅଛି। ହଁ ପୁଅ, ମୋ କଥା ଶୁଣ। ମୁଁ ଏ ଘରର ମୁରବୀ ମନୁ ମିଶ୍ର କହୁଛି। ମୋ ଝିଅ ତୁମ ଘରର ବୋହୂ ହବ, ଏଇଟା ମୋ ନିଷ୍ପତ୍ତି।
ଆଜ୍ଞା, ଆପଣଙ୍କର ଏ ପଦିଏ କଥା ମୋ ଆତ୍ମାକୁ ପୁରା ଶାନ୍ତି କରିଦେଲା। ଆଜ୍ଞା, ଟିକେ ଟିକେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ।
ବାବା, ଆସିଲା ବେଳେ ତମ ପାଇଁ ଗୋଟେ ରିଙ୍ଗ ଆଣିଥିଲି, ଆସିଲ ପିନ୍ଧିଲ, ଦେଖି କେମିତି ଲାଗୁଛି।
ଆରେ
ଆସ। ଆରେ, ଏ ରିଙ୍ଗଟା ପିନ୍ଧିଦିଅ, ତାପରେ ହାତ ଛାଡ଼ିବ। ଆସ। ଆରେ ବାପା, ଏ ଟୋକି, ତୁ ଆଜି ପୁଣି ମୋ ଉପରକୁ ହାତ ଉଠେଇଦେଲୁ। ଆଜି ମୁଁ ତତେ ଏଠି। ବୋହୂ! ସତ ନାଇଁ ନାଇଁ ନାଇଁ, ନାଇଁ, କିଛି କହିବା ଦରକାର ନାହିଁ। ଆରେ, ଏ ଦିଟା ମାଇକିନା ନୁହନ୍ତି, ପୁରା WWE।